ଗ୍ରହମାନଙ୍କ ଗତିରେ ପରିବର୍ତ୍ତନ ଲୋକଙ୍କ ଜୀବନର ଉପରେ ପ୍ରଭାବ ପକାଇପାରେ। ଗ୍ରହ ପରିବର୍ତ୍ତନକାରୀ ନକ୍ଷତ୍ର, ରାଶି କିମ୍ବା ପଛକୁ ଗତି ରାଶି ଉପରେ ପ୍ରଭାବ ପକାଇଥାଏ। ତେବେ ଜୁଲାଇ ମାସ ଚାରି ରାଶିଙ୍କ ପାଇଁ ଆଣିଛି ଶୁଭ ଦିନ, ମିଳିବ ଖୁସି ଖବର। ଜୁଲାଇ 2026ରେ ଅନେକ ବଡ଼ ଗ୍ରହ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସମସ୍ତ ରାଶିର ଜୀବନରେ ପଡ଼ିବ। ଗ୍ରହ ଦିନ, ଦିଗ ଏବଂ ସ୍ଥିତିର ପରିବର୍ତ୍ତନ ଚାରୋଟି ରାଶି ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଜୁଲାଇ 2026 ଗ୍ରହ ଗୋଚର ଜୁଲାଇ 2 ତାରିଖରେ ଶନି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଜୁଲାଇ 4 ତାରିଖରେ ବୃହସ୍ପତି ପୁଷ୍ୟ ନକ୍ଷତ୍ରରେ ପ୍ରବେଶ କରିବେ। ଜୁଲାଇ 4 ତାରିଖରେ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ। ଜୁଲାଇ 7 ତାରିଖରେ ବୁଧ ମିଥୁନ ରାଶିରେ ପ୍ରବେଶ କରିବେ। ଜୁଲାଇ 16 ତାରିଖରେ ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରିବେ। ଜୁଲାଇ 24 ତାରିଖରେ ବୁଧ ସିଧାସଳଖ ହେବେ। ଜୁଲାଇ 27 ତାରିଖରେ ଶନି ମୀନ ରାଶିରେ ପ୍ରବେଶ ଆଗା ପ୍ରତିଗାମୀ ହେବ। ଅନ୍ୟାୟ ଅନେକ ଗ୍ରହ ପରିବର୍ତ୍ତନ ମଧ୍ୟ ହେବ। ଗ୍ରହମାନଙ୍କ ଏହି ଗୋଚର ଚାରୋଟି ରାଶିର ଲୋକଙ୍କୁ କରିବ ମାଲାମାଲ। ସିଂହ ରାଶି। ସିଂହ ରାଶିର ଲୋକ ବ୍ୟକ୍ତିମାନେ ପରିବର୍ତ୍ତନଶୀଳ ଗ୍ରହ ସ୍ଥିତିରୁ ଲାଭ ପାଇବାର ଆଶା କରାଯାଇଛି। ଏହି ଲୋକଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ସେମାନଙ୍କ ସାମାଜିକ ପ୍ରଚେଷ୍ଟା ବୃଦ୍ଧି ପାଇବ ଏବଂ ସେମାନଙ୍କ କାର୍ଯ୍ୟ ସଫଳ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସମୟ। ପରିବାର ସହିତ ସମ୍ପର୍କ ଭଲ ରହିବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଜୁଲାଇ ମାସରେ ହେବାକୁ ଏହି ଗ୍ରହ ପରିବର୍ତ୍ତନ ତୁଳା ରାଶିର ଲୋକଙ୍କୁ ଲାଭଦାୟକ ହେବ। ସେମାନେ ମାନସିକ ଶାନ୍ତି ପାଇବେ ଏବଂ ସେମାନଙ୍କ ସୁବିଧା ବୃଦ୍ଧି ପାଇବ। ଆପଣ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ତୁଳା ରାଶିର ଲୋକମାନେ ସେମାନଙ୍କ ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ଏହା ନିବେଶ ପାଇଁ ଏକ ଭଲ ସମୟ। ଆପଣ ସତର୍କତାର ସହିତ ବିଚାର କରିବା ପରେ ନିବେଶ କରିପାରିବେ। ଆପଣଙ୍କ ଆରାମ ଏବଂ ବିଳାସ ବୃଦ୍ଧି ପାଇବ। ମକର ରାଶି। ଗ୍ରହ ରାଶି ଏବଂ ନକ୍ଷତ୍ରର ପରିବର୍ତ୍ତନ ମକର ରାଶି ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। ମକର ରାଶିର ବ୍ୟକ୍ତିମାନେ ଭାଗ୍ୟକୁ ନିଜ ପକ୍ଷରେ ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜ କ୍ୟାରିୟରରେ ସଫଳତା ପାଇବେ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ପାଇଁ ଭଲ ସମୟ ରହିବ। ଲାଷ୍ଟ ଶେଷ ରାଶି ମୀନ ରାଶି। ମୀନ ରାଶି ପାଇଁ ଲୋକଙ୍କୁ ସେମାନଙ୍କ କ୍ୟାରିୟରରେ ସଫଳତା ପାଇବେ। ଏହା ସେମାନଙ୍କ ପାଇଁ ଭଲ ସମୟ ହେବ। ଗ୍ରହର ଗମନ ମୀନ ରାଶିକୁ ଲାଭଦାୟକ ହେବ ଏବଂ ସେମାନେ ଭାଗ୍ୟର ଆଶୀର୍ବାଦ ପାଇବେ। ଆର୍ଥିକ ଲାଭ ସମ୍ଭାବନା ହେବ ଏବଂ ଆପଣ ପୁରୁଣା ଋଣ ପ୍ରତିଶୋଧ କରିପାରନ୍ତି।